ଆଣ୍ଟିବାୟୋଟିକ୍ସକୁ ନା, ଆଣ୍ଟିବାୟୋଟିକ୍ସକୁ ପ୍ରୋତ୍ସାହନ ନ ଦେବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ସହିତ ବିନା ଡାକ୍ତରୀ ପ୍ରେସ୍କ୍ରିପସନ୍ସରେ ଆଣ୍ଟିବାୟୋଟିକ୍ସ ନ ଦେବାକୁ ଦେଶର ସମସ୍ତ ଫାର୍ମାସିଷ୍ଟ ସଂଘକୁ ଚିଠି ଲେଖି ଅନୁରୋଧ କରିଛି ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ। ଆଣ୍ଟିବାୟୋଟିକ୍ସ ଅପବ୍ୟବହାର ଓ ମାତ୍ରାଧିକ ବ୍ୟବହାର ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ମାତ୍ରାଧିକ ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ତଥା ଡ୍ରଗ୍ ରେଜିଷ୍ଟାଣ୍ଟ ପାଥୋଜେନ୍ ହ୍ରାସ ପାଉଛି। ସେହିପରି ଆଣ୍ଟି ମାଇକ୍ରୋବାୟଲ ରେଜିଷ୍ଟାନ୍ସ ବା ଏଏମ୍ଆର୍ ବିଶ୍ୱର ସାର୍ବଜନୀନ ସ୍ୱାସ୍ଥ୍ୟ ପାଇଁ ବିପଦ ପାଲଟିଛି। 2019 ମସିହାରେ ଏଏମ୍ଆର୍ ଯୋଗୁଁ 13 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ପ୍ରତିରୋଧ କ୍ଷମତା ହ୍ରାସ ଜନିତ ସଂକ୍ରମଣ ଯୋଗୁଁ 50 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଦେଶରେ ଦିନକୁ 38.4 କୋଟି ଡୋଜ୍ ଆଣ୍ଟିବାୟୋଟିକ୍ସ ବ୍ୟବହାର ହେଉଛି। ଭାରତର ସମସ୍ତ ଆଣ୍ଟିବାୟୋଟିକ୍ସରୁ ଏବେ ଏବଂ HH1 ଶ୍ରେଣୀରେ ରଖାଯାଇଛି। ଏହାକୁ ଡାକ୍ତରୀ ପ୍ରେସ୍କ୍ରିପସନ୍ସ ବିନା କିଣାଯାଇ ପାରିବ ନାହିଁ। ତଥାପି ମେଡିସିନ ଷ୍ଟୋର ଗୁଡ଼ିକରେ ଏହା ସହଜରେ ମିଳିପାରୁଛି। ସଚେତନତା ଅଭାବରୁ ଲୋକେ ମଧ୍ୟ ସାଧାରଣ ରୋଗରୁ ଜଲ୍ଦି ଉପଶମ ପାଇଁ ମାତ୍ରାଧିକ ଆଣ୍ଟିବାୟୋଟିକ୍ ସେବନ କରୁଛନ୍ତି। ତେବେ ଅଧିକ ଆଲୋଚନା କରିବା ଏନେଇ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ନିର୍ଦ୍ଦେଶନାମା ଆଗରୁ ନିହାତି ଭାବେ ଜରୁରୀ ଥିଲା, କାହିଁକି ନା ଟିକେ ବିଳମ୍ବ ହେଲେ ବି ଏଇ ନିର୍ଦ୍ଦେଶନାମା ଖୁବ ଲୋକଙ୍କୁ ସଚେତନ କରାଇବ। କାହିଁକି ନା ବାହାର ଦେଶ କଥା ଯଦି ଦେଖିବା, ବାହାର ଦେଶରେ ଏ ନିୟମ ରହିଛି ଏବଂ ବିନା ପ୍ରେସ୍କ୍ରିପସନ୍ସରେ ଡାକ୍ତରମାନେ ଲେଖନ୍ତି ନାହିଁ ଆଣ୍ଟିବାୟୋଟିକ୍ସ। କିନ୍ତୁ ଏଠି ଆମର ସାମାନ୍ୟ ଜ୍ୱର ଟିକିଏ ହେଲେ ବି ଆଣ୍ଟିବାୟୋଟିକ୍ ଖାଇବା ପାଇଁ ଲୋକମାନେ ମେଡିସିନ ଷ୍ଟୋରରୁ କିଣୁଛନ୍ତି।
ପ୍ରିୟଙ୍କା ମ୍ୟାଡାମ, ମତେ କଳିଙ୍ଗ ଟିଭିରେ କଥା କହିବାକୁ ବହୁତ ଭଲ ଲାଗେ। ବଡ ଇମ୍ପୋର୍ଟାଣ୍ଟ ବିଷୟ ଆପଣ କହିଛନ୍ତି। ଆଉ ମୁଁ ଯଦି ସେ ବିଷୟରେ କିଛି କଡା କିରି କହିବି, ତେଣୁ ମୋର ଡାକ୍ତର ଫ୍ରାଟର୍ନିଟି ମୋରି ଉପରେ ରାଗିବେ। କିନ୍ତୁ କଥାଟି ସତ୍ୟ, ଅପ୍ରିୟ ହେଲେ ବି ସତ୍ୟ। ଆମର ଏଇ ଯୋଉ ଆଣ୍ଟିବାୟୋଟିକ ଦିଆ ହଉଛି, କୌଣସି ଦେଶରେ, କେବଳ ଇଣ୍ଡିଆନ ଉପମହାଦ୍ୱୀପରେ ଯାହା ଆମର ଏଇ ପ୍ରକାର ୟୁଜ ହଉଛି, ଇଣ୍ଡିଆ, ପାକିସ୍ତାନ, ମୁଁ ବାଂଲାଦେଶ କଥା ଜାଣିନି, ନେପାଳରେ ବି ରେଷ୍ଟ୍ରିକ୍ସନ ଅଛି, ଶ୍ରୀଲଙ୍କାରେ ବି ରେଷ୍ଟ୍ରିକ୍ସନ ଅଛି, ଆମ ନାହିଁ। ଆଉ ଇଏ ଆଜି ସର୍କୁଲାର ନୁହେଁ, ଇଏ ସର୍କୁଲାର 2010ରେ ବି ଆସିଥିଲା, ସଫ୍ଟ ସର୍କୁଲାର। ଆଉ ତା ପରେ ପରେ ମୁଁ ଏଇଠିକା ହସ୍ପିଟାଲରେ ଗୋଟେ ଆଣ୍ଟିବାୟୋଟିକ ପଲିସି ତିଆରି କରିକିରି ମୁଁ କହିଲି ଆଗ ଆରମ୍ଭ କରେ ଆଇସିୟୁରେ। ଆଇସିୟୁରୁ ଆରମ୍ଭ କଲି, କିଛି ଦିନ ଚାଲିଲା, ତାପରେ ଡାକ୍ତର ମାନୁନାହାନ୍ତି। ଆଉ ଏଇ ସବୁ ପାଇଁ ମୁଁ ଡାକ୍ତର କମ୍ୟୁନିଟି କି ରେସ୍ପନ୍ସିବୁଲ କରିବି। ଥଣ୍ଡା, ଜର, ଝାଡା ଏସବୁରେ ବି ଆଣ୍ଟିବାୟୋଟିକ ଦିଆ ହେଇଯାଉଛି।
ନିହାତି ଭାବେ ଖୋଲମ ଖୋଲା ଯଦି ଆମେ କହିବା, ଫାର୍ମାସିଷ୍ଟ ମାନେ ବି ଦେଉଛନ୍ତି ବିନା କୌଣସି ପଚରା ଉଚରାରେ ଯେ ନିକଟରେ କିଛି ରୋଗ ହୋଇଥିଲା କି, ସେଥିରେ ଆଣ୍ଟିବାୟୋଟିକ୍ ଖାଇଥିଲେ କି ନାହିଁ, ଏସବୁ ବି ପଚାରିବାର ଆବଶ୍ୟକତା ରହୁଛି। କିନ୍ତୁ କିଛି ନ ପଚାରି ଯିଏ ଆଣ୍ଟିବାୟୋଟିକ୍ ମାଗୁଛନ୍ତି, ତାଙ୍କୁ ସିଧାସଳଖ ଧରାଇ ଦେଉଛନ୍ତି।
ହଁ, ସେଇଟା ଯୋଉ ଆକ୍ରସ୍ ଦି ଟେବୁଲ ଯୋଉଟା ମିଳୁଛି, ତା ବନ୍ଦ ହବାର ଗାଇଡଲାଇନ ଆସିବା ଦରକାର। ଆଉ ଡାକ୍ତରଙ୍କୁ ଆଗ କରିବା ଦରକାର। ଡାକ୍ତର ଆଉ ମେଡିସିନ କମ୍ପାନୀ ଏ ମିଶିକିରି ଯେତେ ନୂଆ ଆଣ୍ଟିବାୟୋଟିକ ଆସୁଛି ତାକୁ ଦବାରେ ଲାଗିଛନ୍ତି, ସୋ that ଆମର ଏବେ ମଲ୍ଟି ଡ୍ରଗ ରେଜିଷ୍ଟାଣ୍ଟ ଅର୍ଗାନିଜମ ମିଳୁଛି। ତା ଛଡା ଆପଣ ଟିଭିରେ ଦେଖିବେ XDR, ମାନେ ଏକ୍ସଟେଣ୍ଡେଡ ଡ୍ରଗ ରେଜିଷ୍ଟାନ୍ସ। ତ ଯଦି ଡ୍ରଗ ରେଜିଷ୍ଟାନ୍ସ ହବ, ସେ ଲୋକକୁ ଆପଣ ବଞ୍ଚେଇବେ କେମିତି? ଆପଣଙ୍କ ହାତରେ ଆଣ୍ଟିବାୟୋଟିକ କଣ ଅଛି? ସବୁ ଆଣ୍ଟିବାୟୋଟିକ ୟୁଜ କଲା ପରେ ଦେଖନ୍ତୁ, ପେନିସିଲିୟମ ରୁ ଆରମ୍ଭ ହେଲା, ପେନିସିଲିନ ରୁ, penicillin, streptomycin, tetracycline, chloramphenicol and so on and so forth, ଅଭି କାର୍ବାପେନମ ପର୍ଯ୍ୟନ୍ତ ଗଲାଣି। ଆପଣ କୌଣସି ଡାକ୍ତରର ପ୍ରେସକ୍ରିପସନ ଦେଖନ୍ତୁ, ସେ କାର୍ବାପେନମ ଲେଖା ହେଇଥିବ। ବର୍ତ୍ତମାନ କାର୍ବାପେନମ ରେଜିଷ୍ଟାଣ୍ଟ ଆସିଲାଣି। ତ କୋଉ ଯାଏ ଯିବେ ଆପଣ? ଆଣ୍ଟିବାୟୋଟିକ ର ଏଣ୍ଡ ହେଇଯିବ, ତାପରେ ଆପଣ କଣ କରିବେ ଯଦି ଆଜି କାମ ନ କରିବ ଆଣ୍ଟିବାୟୋଟିକ? ଏଥିପାଇଁ ପ୍ରତ୍ୟେକ କଥାରେ ଡାକ୍ତର ଲେଖୁଛନ୍ତି ଏବଂ ତାକୁ ଲୋକ ଦେଖିକିରି କିଣି ଦଉଛନ୍ତି। ଆରେ, ଡାକ୍ତର ତ ସେତେବେଳେ ସେୟା ଲେଖିଥିଲେ। ସେ ପୁଣି ଦୋକାନକୁ ଯାଉଛନ୍ତି, ଫାର୍ମାସିଷ୍ଟ ବି ତାଙ୍କୁ ଦେଇ ଦଉଛି ବିନା ପ୍ରେସକ୍ରିପସନରେ। ମାନେ କୌଣସି ଦେଶରେ ଏମିତିଆ ନାହିଁ, ଆମ ଦେଶ ପାକିସ୍ତାନ ଛଡା, ଯୋଉଠିକି ଏଇ ପ୍ରକାର
ବିଲକୁଲ, ବାହାର ଦେଶମାନଙ୍କରେ ଏନେଇ କଡ଼ା ନିୟମ ରହିଛି ଏବଂ ଆମ ଦେଶରେ ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶାବଳୀ ଲାଗୁ ହୋଇଛି। ଆଣ୍ଟିବାୟୋଟିକ୍ସକୁ ପ୍ରୋତ୍ସାହନ ନ ଦେବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।